ରଥପଦା ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିରରେ ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ରଥପଦା ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିରରେ ବେଶ ଧୁମଧାମର ସହିତ ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଝାମୁଯାତ୍ରା ଉପଲକ୍ଷେ ମା ମଙ୍ଗଳାଙ୍କ ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ, ହୋମ ଯଜ୍ଞ ପରେ ମା ମଙ୍ଗଳା ଉଭା ହୋଇ ଶୋଭାଯାତ୍ରାରେ ଦୁଲୁକି ଉଠିଥିଲା ମନ୍ଦିର ପରିସର। ଶତାଧିକ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା। ଏହି ଯାତ୍ରା ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ଗ୍ରାମରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ନାଚ ଗୀତରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କର ଏହି ଝାମୁ ଯାତ୍ରା ବେଶ ଧୁମଧାମର ସହିତ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମାଆଙ୍କର ତ ଆମର ପ୍ରତ୍ୟେକ ବର୍ଷ ଝାମୁଯାତ୍ରା ଚାଲୁଛି। ମହାବିଷୁବ ପଣା ସଂକ୍ରାନ୍ତି ମାଆଙ୍କର, ଏ ମା ମଙ୍ଗଳା ମାଆଙ୍କର ଝାମୁଯାତ୍ରା ଆଉ ମହାସମାରୋହରେ ପାଳନ କରାଯାଉଛି 2 ଦିନ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଆମର ପୂର୍ବପୁରୁଷରୁ ବାପା ଜେଜେବାବାଙ୍କ ଅମଳରେ ମାଆଙ୍କର ଝାମୁଯାତ୍ରା ଚାଲିଛି। ଆମେ ଦୀର୍ଘ 30 ବର୍ଷ ହେଲାଣି ଆମେ ଏଇ ଝାମୁଯାତ୍ରା ମହାସମାରୋହରେ ପାଳନ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ନାଟକ ଗୀତ ଚାଲିଛି। ଆଉ ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ ମା। ଆମେ ଶୁଣିବାକୁ ପାଉଥିଲୁ ଯେ ଆମ ବାପା ଜେଜେବାବାଙ୍କ ଅମଳରେ ମାଆଙ୍କୁ ଡାକିଲେ ଓ କରନ୍ତି। ଆଉ ଯିଏ ଯାହା ମନାସ କରନ୍ତି ମାଆଙ୍କ ପାଖରେ, ଯିଏ ଯାହା ମାନସିକ କରନ୍ତି, ମା ତାକୁ ପୂରଣ ନିଶ୍ଚିତ ଭାବେ କରନ୍ତି। ଆଉ ଇଏ ମା ହେଉଛନ୍ତି ଆମ ପ୍ରତ୍ୟକ୍ଷ ଦେବୀ, ଫୁଟା ଦେବୀ ସିଏ। ଆଉ ମାଆଙ୍କୁ ଯେତେବେଳେ ଯିଏ ଯେଉଁ ସମୟରେ ଡାକନ୍ତି, ମା ନିଶ୍ଚିତ ତାଙ୍କ ଗୁହାରି ଶୁଣନ୍ତି। ଯିଏ ଯେତେବେଳେ ଯୁଆଡ଼େ ଯାଆନ୍ତି, ମାଆଙ୍କୁ ଡାକିକି ଯାଆନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ଘଟେ ନାହିଁ। ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ମା ଆମକୁ ସବୁବେଳେ ସହାୟ ହୁଅନ୍ତି ଆଉ ସବୁବେଳେ ସବୁ କ୍ଷେତ୍ରରେ ମା ଆମକୁ ସାହାଯ୍ୟ କରନ୍ତି।
ମଙ୍ଗଳା ମା ଆମ ତିନିଖଣି ମୌଜା ଆରାଧ୍ୟ ଦେବୀ ଆମ ଆଞ୍ଚଳିକର। ତେଣୁ ଯେତେବେଳେ ଯାହା ମାନସିକ କରିବ, ମାଆଙ୍କ ନାମ ଧରିକି ଗଲେ କୌଣସି ପ୍ରକାର ବାଧାବିଘ୍ନ ହେବନି, କିଛି ହେବନି। ବହୁ ପରମ୍ପରା ପୂର୍ବରୁ ଆମ ଗ୍ରାମରେ ପାଳିତ ହୋଇ ଆସୁଛି, ଝାମୁ ଯାତ୍ରା ହେଉଛି। ଆଉ ମା ଆମର ହେଲେ ଗ୍ରାମ ଦେବତୀ। ତେଣୁ ତାଙ୍କର ମହିମା, ଯିଏ ଯାହା ମାନସିକ କରିବ, ସବୁ ଜିନିଷ ତାଙ୍କ ମାନେ ପୂରଣ କରିଛନ୍ତି। ଆମର ବହୁତ ବିଶ୍ୱାସ ଅଛି। ତେଣୁ ପ୍ରତିବର୍ଷ ମାନେ ପରମ୍ପରା ପ୍ରତି ଏ ବର୍ଷ ମଧ୍ୟ ପାଳନ କରାହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ନାଚ ହେଉଛି, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତେଣୁ ମହାସମାରୋହରେ ପଣା ସଂକ୍ରାନ୍ତି ଆମର ମାନେ ପାଳନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।